2023 ଭୁବନେଶ୍ୱରରେ ସମାଜର ପରିବର୍ତ୍ତନ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ ସାମାଜିକ ଓ ସାଂସ୍କୃତିକ ସଂଗଠନ କଳିଙ୍ଗ ଟ୍ରଷ୍ଟ ସୁବର୍ଣ୍ଣ ମୁହୂର୍ତ୍ତ ନାମକ ଏକ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି। ଦୁର୍ଘଟଣା ସମୟରେ, ବିଶେଷ ଭାବରେ କୌଣସି ଦୁର୍ଘଟଣାର ପ୍ରଥମ ଘଣ୍ଟା ମଧ୍ୟରେ ଜୀବନ ରକ୍ଷାକାରୀ ପଦକ୍ଷେପ ଗ୍ରହଣ କରିବାର ଗୁରୁତ୍ୱ ବିଷୟରେ ଜନସାଧାରଣ ମଧ୍ୟରେ ସଚେତନତା ସୃଷ୍ଟି କରିବା ହେଉଛି ଏହି ଡ୍ରାଇଭର ମୂଳ ଲକ୍ଷ୍ୟ।
ଡାକ୍ତର ବାବୁ!
ଆରେ, କିଏ ପାଟି କରୁଛି ଏଠି?
ଆଜ୍ଞା, ପେସେଣ୍ଟ ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା ଏଇଟା।
ଏଇ ତ ବ୍ଲିଡିଂ ହଉଛି।
ବହୁତ ଜୋରେ ବ୍ଲିଡିଂ ହଉଛି।
ତାକୁ ଇମିଡିଏଟଲି ଟ୍ରିଟମେଣ୍ଟ ପଠା।
ଥ ଥ ଥ ଚାଲ ତ।
କ୍ୱିକ୍ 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 କର। ତମେ ନୂଆ ଜଏନ୍।
ଏମିତି ଗୋଟିଏ ରୋଡ ଆକ୍ସିଡେଣ୍ଟରେ ସେ ତାଙ୍କ ଜୀବନ ହରେଇଛନ୍ତି। ମୁଁ ଭାବୁଛି ଏମିତି କେହି ଏଠି ବସିଛନ୍ତି ଯେ ଶୁଣି ନଥିବେ, ତାଙ୍କ ସମ୍ପର୍କୀୟ କିମ୍ବା ବନ୍ଧୁ ଭିତରେ ଏମିତି ଘଟଣା, ଜଣାଶୁଣା ଭିତରେ ଏମିତି ଘଟଣାଟେ ଘଟି ନଥିବ।
ଗୋଲ୍ଡେନ ଆୱାର ଆରମ୍ଭ କରିକି ସେମାନେ କେମିତି ଭୋଟ କିଣି ରୋଗୀଟାକୁ ନେଇକି ମେଡିକାଲରେ ପହଞ୍ଚେଇ ଦେବେ, ଆଉ ଆପଣ ମାରିବେ କେମିତି କିନି?
ଚିତ୍ରଗୁପ୍ତ।
କମିଶନରେଟ୍ ପୁଲିସ ଆଉ ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଆଉ କିଛି ଅନୁଷ୍ଠାନର ଆନୁକୂଲ୍ୟରେ ଗୋଟେ ପ୍ରୋଗ୍ରାମ ଯେଉଁଟା କନସିଭ୍ କରାଯାଇଥିଲା, ସେ ପ୍ରୋଗ୍ରାମର ନାଁ ହେଲା ଗୋଲ୍ଡେନ୍ ଆୱାର୍। ଗୋଲ୍ଡେନ୍ ଆୱାର୍ ହେଲା ସେଇ ସୁବର୍ଣ୍ଣ ଘଣ୍ଟା ଯେଉଁଟା କୌଣସି ଦୁର୍ଘଟଣା ଘଟିବାର ପରବର୍ତ୍ତୀ ଏକ ଘଣ୍ଟା। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଭାରତରେ ବହୁତ ଅଧିକ, ଓଡ଼ିଶାରେ ବି ବହୁତ ଅଧିକ। 1,55,000ରୁ ଉର୍ଦ୍ଧ୍ୱ ଲୋକ 2022ରେ ମୃତ୍ୟୁବରଣ କରିଥିଲେ ଆଉ ଓଡ଼ିଶାରେ 5450ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ସବୁବେଳେ ଆମେ ଜାଣିଛେ, ଯଦି ଏଇ ପ୍ରଥମ ସୁବର୍ଣ୍ଣ ଘଣ୍ଟା ଭିତରେ ଯଦି ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମକୁ ଆମେ ମେଡ଼ିକାଲ କେୟାର ଠିକ୍ ଭାବରେ ପହଞ୍ଚେଇ ପାରିବା, ତାହେଲେ ଜୀବନ ରକ୍ଷା କରିବା ସମ୍ଭବପର ହେବ। ଏଇ ମହନୀୟ ଉଦ୍ଦେଶ୍ୟ ନେଇ, ଏଇ ଯେଉଁ ଗୋଲ୍ଡେନ୍ ଆୱାରରେ କେମିତି ଆମେ ଆହୁରି ଆକ୍ଟିଭେଟ୍ ହେଇପାରିବା, ସେଇ ଉଦ୍ଦେଶ୍ୟ ନେଇ ଆଜି କଳିଙ୍ଗ ଭାରତ ଟ୍ରଷ୍ଟ, ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, କମିଶନରେଟ୍ ପୁଲିସର ମିଳିତ ଆନୁକୂଲ୍ୟରେ ଏଇ ପ୍ରୋଗ୍ରାମ କରାଯାଉଛି, ଯେଉଁଥିରେ କି ଆମେ ଅନେକ ସଂଖ୍ୟକ ଭଲେଣ୍ଟିୟର ବି କ୍ରିଏଟ୍ କରାଯିବ, ଯେଉଁମାନେ କି ଏଇ ଗୋଲ୍ଡେନ୍ ଆୱାରରେ ରେସ୍ପଣ୍ଡ କରିବେ, ଫାଷ୍ଟର ରେସ୍ପଣ୍ଡ କରିବେ। ଆମେ କହୁ, ଯଦି ରାସ୍ତା ଦୁର୍ଘଟଣାରେ ଗୋଟିଏ ମୂଲ୍ୟବାନ ଜୀବନ ବି ବଞ୍ଚେଇ ଦେଇପାରିବା, ସେଇଟା ଆମ ପାଇଁ ଗୋଟେ ଆଚିଭମେଣ୍ଟ ହେବ। ତେଣୁ ତାକୁ ଆଖି ଆଗରେ ରଖି ଏଇ ପ୍ରୋଗ୍ରାମଟା କନସେପଚୁଆଲାଇଜ୍ କରାଯାଇଛି। ଆଜି ଏଇ ପରିପ୍ରେକ୍ଷୀରେ ଯେଉଁ କହିଲେ ବହୁତ ଲୋକଙ୍କୁ ଆୱାର୍ଡ଼ ଦିଆଯିବ, ଏଇ ଯେଉଁ ପ୍ରୋଗ୍ରାମରେ ଆପଣ ଦେଖିବେ ପୁଲିସ, ଟ୍ରାନ୍ସପୋର୍ଟ ଅଥରିଟି, ଆମର କଳିଙ୍ଗ ଭାରତ ଟ୍ରଷ୍ଟ, ତାପରେ ଆହୁରି ଅନେକ ସଂସ୍ଥା, ସ୍କୁଲ, କଲେଜ, ହସ୍ପିଟାଲ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କୁ ଡକାଯାଇଛି। ଆଉ ଏଇ ଯେଉଁ ମନୋଜ୍ଞ ସନ୍ଧ୍ୟାରେ ଗୋଟେ ବିରାଟ ପ୍ରୋଗ୍ରାମ, ଯେଉଁଥିରେ କି କଲଚରାଲ ପ୍ରୋଗ୍ରାମ ବି ରହିଛି, ଯେଉଁଥିରେ କି ଲୋକଙ୍କୁ ଆୱାର୍ଡ଼ ଦିଆଯିବ, ସେ ପ୍ରୋଗ୍ରାମ ବି ରହିଛି। ସେଇଥିପାଇଁ ଏ ପ୍ରୋଗ୍ରାମ ପରିକଳ୍ପନା କରାଯାଇଛି। ଏ ପ୍ରୋଗ୍ରାମରେ ଆମେ ପୁରା ସାଥ ଦେବୁ, କାହିଁକିନା ଆମେ ଦେଖିଛୁ ଯେ ଯଦି ଆପଣ ଠିକ୍ ଟାଇମ୍ରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମକୁ ହସ୍ପିଟାଲର କ୍ରିଟିକାଲ କେୟାରରେ ପହଞ୍ଚେଇ ଦେଇପାରିବେ, ତାର ଜୀବନଟା ବଞ୍ଚି ଯାଇପାରିବ।
ଗୋଲ୍ଡେନ ଆୱାର୍, ଯଦି ସେ ସମୟଟିକୁ ଆମେ ସଦୁପଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ସେ ଆଘାତପ୍ରାପ୍ତ ବ୍ୟକ୍ତିଟି ବଞ୍ଚିଯାଇପାରିବ, ତାକୁ ଆପଣମାନେ ଗୋଟେ ନୂଆ ଜୀବନ ଦେଇପାରିବେ। ତା ପାଇଁ ଆମର ପ୍ରଥମ କର୍ତ୍ତବ୍ୟ ସହଯୋଗ, ମାନବିକତା ତ ରହିଛି, କିନ୍ତୁ ତା ସହିତ ସେ ଯେଉଁ ଆଘାତପ୍ରାପ୍ତ ବ୍ୟକ୍ତିଟି ତାର ରକ୍ତସ୍ରାବ ଯଦି ହେଉଥାଏ, ତାକୁ ପ୍ରଥମେ ବନ୍ଦ କରିବା ଦରକାର, ତାକୁ ଅଟକେଇବା ଦରକାର। ଏବଂ ତା ପରବର୍ତ୍ତୀ ସମୟରେ 112, ଆମମାନେ ସମସ୍ତେ ଭୁଲରେ 108କୁ ଆମେମାନେ ଭାବୁ, କିନ୍ତୁ ଆକ୍ସିଡେଣ୍ଟାଲ କେସ୍ ପାଇଁ 112, 112କୁ ଆପଣମାନେ କଲ୍ କରିବେ, ଯେଉଁଥିରେ କି ଖାଲି ଆମ୍ବୁଲାନ୍ସ ନୁହେଁ, ପୁଲିସ ଏବଂ ଫାୟାର ତିନୋଟି ଡିପାର୍ଟମେଣ୍ଟକୁ ସେଇଟା ପାସ୍ ହେବ ଏବଂ ତିନି ଜଣ ଯାକ ସଜାଗ ହେବେ। ଏମିତି ଅନେକ ଦୃଷ୍ଟାନ୍ତ, ଅନେକ ଉଦାହରଣ ଆମମାନଙ୍କ ଆଖି ଆଗରେ ଅଛି। ତେଣୁକରି ମୋର ଅନୁରୋଧ, ଯଦି ଆମେ ପୁଣି ଥରେ ଆମ ରାଜ୍ୟକୁ ସେମିତି ଗୋଟେ ଉଦାହରଣ ଭାବରେ ଆମେ ଦେଖିବା ପାଇଁ ଚାହୁଁଛେ, ଆପଣମାନଙ୍କର ସମସ୍ତଙ୍କର ସେଇ ସହଯୋଗ ଆଉ ମାନବିକତା, ଏତିକି ଆମର କାମନା।
ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଏଇଟାକୁ ମୁଁ ତ ନିଶ୍ଚିତ ଭାବରେ କହିବି ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲିକି। କଳିଙ୍ଗ ଗୌରବ ଟ୍ରଷ୍ଟ ହଉ କିମ୍ବା ଆପଣଙ୍କର ସୁଶ୍ରୁତ ହସ୍ପିଟାଲ ତରଫରୁ ଚିଦାତ୍ମିକା ଖଟୁଆଙ୍କର, ଆମେ ଗୋଲ୍ଡେନ ଆୱାର୍ ସମସ୍ତେ ପ୍ରାୟ ଜାଣିନାହାନ୍ତି what is golden hour. Actually golden hour କହିଲେ ଆମେ ଯେତେବେଳେ ରୋଡ଼ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛୁ, ତ ସେଇ ସମୟରେ ମାନେ ଗୋଟେ ଘଣ୍ଟା ଭିତରେ ଯଦି ଆମେ ଯେ ଆକ୍ସିଡେଣ୍ଟ ହେଇଥିବା ବ୍ୟକ୍ତିକୁ ଆମେ ନେଇକି ସେଇ ଘଟଣାସ୍ଥଳରୁ ହସ୍ପିଟାଲ ଭିତରେ ଘଣ୍ଟେ ଭିତରେ ପହଞ୍ଚେଇ ଦେଇପାରୁଛୁ, ତାହେଲେ ତାଙ୍କର ସର୍ଭାଇଭାଲର ଚାନ୍ସେସ୍ ବହୁତ ଅଧିକ ଥାଏ। ଆଉ କିନ୍ତୁ ଆମେ ବହୁତ ଲୋକ ଜାଣନ୍ତି ନାହିଁ, ବେଳେବେଳେ ଆକ୍ସିଡେଣ୍ଟ ପାଖରେ ସେମାନେ ସେଇଠି ସାଇଡ଼୍ ହେଇକି ପଳାନ୍ତି। ମୁଁ ତ ହୃଦୟରୁ ସାଧୁବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ସିଏ ଗୋଲ୍ଡେନ ଆୱାର୍ ଭିତରେ ଯଦି ଜଣେ ଆକ୍ସିଡେଣ୍ଟ ହେଇରେ ସମ୍ମୁଖୀନ ହୋଇଥିବା ବ୍ୟକ୍ତିକୁ ଯିଏ ନେଇ ହସ୍ପିଟାଲରେ ପହଞ୍ଚେଇ ପାରୁଛି, ତାଙ୍କ ପାଇଁ ମଧ୍ୟ 2000 ଟଙ୍କା ପୁରସ୍କାର ରାଶି ରଖାହେଇଛି। ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି ଯେ ଯେଉଁମାନେ ଗୋଲ୍ଡେନ ଆୱାରକୁ ଆମେ କେମିତି ଭାବରେ ୟୁଟିଲାଇଜ୍ କରିବା ଏବଂ ଗୋଟେ ବ୍ୟକ୍ତିର ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ, ତାକୁ ଯଥାଶୀଘ୍ର ନେଇକି ଆମେ ହସ୍ପିଟାଲରେ ପହଞ୍ଚେଇ ଗୋଲ୍ଡେନ ଆୱାର ଆମେ ତାର ଅପରଚ୍ୟୁନିଟି ନେଇପାରିବା, ତାର ସର୍ଭାଇଭାଲର ଚାନ୍ସେସ୍ ବହୁତ ଅଛି, ସୋ that ଓଡ଼ିଶାର death rate, accidental death rate ମଧ୍ୟ କମିବ। ଆଉ ଆମେ ସମସ୍ତେ ଯେଉଁମାନେ ଏଇ କ୍ୟାମ୍ପେନ୍ରେ ମାନେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ସାଧୁବାଦ ଦେବି।
କଥା ତୁ ଉପାୟ କହୁନୁ କଣ? ଚାକିରି ଯିବା ଉପରେ ତୁ ବୁଝୁଛୁ ନା?
ନା, ସେ ଚାକିରି ଫାକିରି ନା, ମୁଁ ଭାଇ ଏଇଠି ରହିଯିବି, ଏ ଓଡ଼ିଶାରେ ରହିବି, ମୁଁ ଆଉ ଯିବିନି, ବୁଝିଲେ?
ତୁ ଓଡ଼ିଶା ରହିବୁ, ମୁଁ କଣ କରିବି? ଏଠି ଖାଇବା ଦେଖିଲେ ଲୋକ ବାଡେଇ ଦେବେ।
ଦରମା ବଢେଇବ କି?
ଚିତ୍ରାଳୟ ଭଳିଆ ଡ୍ରେସ ପିନ୍ଧିକି ବୁଲୁଛ, ବାଡେଇବେନି?
ସରକାରଙ୍କ ତରଫରୁ ବି ଗୋଟେ ଗୁଡ୍ ସମରିଟନ୍ କହିକି ଗୋଟେ ଆମର ସ୍କିମ୍ ଅଛି, 7-8 ବର୍ଷ ତଳୁ ଆରମ୍ଭ ହେଲାଣି। ସେଥିରେ ଯିଏ ପ୍ରଥମେ ସେ ବ୍ୟକ୍ତିକୁ ନେଇକି ଆସିବେ, ତାଙ୍କୁ ଗୋଟେ 2000 ଟଙ୍କାର ଗୋଟେ ରିୱାର୍ଡ଼ ବି ମିଳିବ ସେଥିରେ। ତେଣୁକରି ଆଉ ଯେତେବେଳେ ଆପଣମାନେ ଯେମିତି ଦେଖିଲେ ନାଟକ ଭିତରେ, ମୁଁ କହିଲି ଯେ ଆମର ଜାତୀୟ ହାର ହେଉଛି ଆକ୍ସିଡେଣ୍ଟର ମୃତ୍ୟୁ ସଂଖ୍ୟାର ସାରା ଦେଶରେ 33.33%, ସେ ଜାଗାରେ ଓଡ଼ିଶାର ହାର ହେଉଛି ପାଖାପାଖି 48%।
ଇଏ ବର୍ତ୍ତମାନ ଆମର ହେଉଛି ଆକ୍ସିଡେଣ୍ଟ କିଟ୍, ଖୋଲିକି ଦେଖାଯିବ। ଆଉ ବହୁତ ଜଣ ଏବେ ହାତ ବଢେଇ ସାରିଛନ୍ତି ଏ ଆକ୍ସିଡେଣ୍ଟ କିଟ୍ ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଯେମିତି କଥାରେ ଛୋଟବେଳେ ଥିଲୁ, ଆମକୁ ଶିକ୍ଷା ଦିଆଯାଇଥିଲା ଯେ ରୁମାଲଟେ ପକେଟରେ ରଖିବ, କିନ୍ତୁ ଆମେ ବହୁତ ଜଣ ଭୁଲିଗଲୁଣି।
ତେଣୁକରି ଇଏ କେଉଁଠି ନା କେଉଁଠି କଷ୍ଟ ଦିଏ ଆମକୁ ଏବଂ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଆମକୁ ଶୁଣିବାକୁ ମିଳେ ଯେ କିଏ ଜଣେ ଆମର ଚିହ୍ନା ପରିଚୟ ଲୋକ ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ହୁଅନ୍ତୁ, କିଏ ଜଣେ ଚାଲିଯାଇଛି।
ବେଳେ ବେଳେ ମାଡ଼ ହେଇଯାଏ, ରକ୍ତ ବାହାରିବ, କିନ୍ତୁ ରୁମାଲଟେ ନଥିଲେ ସେଇ ସାମ୍ନାରେ ବା ସେଇ ପାଖରେ ଯଦି କିଛି ନଥିବ, ଏ ଆକ୍ସିଡେଣ୍ଟ କିଟ୍ ସେଇ ସମୟରେ ସାହାଯ୍ୟ କରିବ ବୋଲି ଆମକୁ ଲାଗୁଛି ଆଉ ଏଇ ବିଶ୍ୱାସରେ ଏ କିଟ୍ଟା ତିଆରି ହେଇଛି।
ତେଣୁକରି ଏସବୁରୁ ମୁକ୍ତି ପାଇବା ପାଇଁ ଆମକୁ ଟିକେ ସହାୟତାର ହାତ ବଢ଼ାଇବା ପାଇଁ ପଡ଼ିବ ଆଉ ଟିକେ ମାନବିକତାର ଦୃଷ୍ଟାନ୍ତ ଦେଖାଇବା ପାଇଁ ପଡ଼ିବ।
No, they will be here and ମୁଁ ଜାଣିବି ସେ ମଞ୍ଚ ଉପରେ ରହିବେ and।
ତେଣୁକରି ଇଏ ହେଉଛି ଆଜିର ଆହ୍ୱାନ ସମସ୍ତଙ୍କ ପାଇଁ। ଆରେ ଆମ୍ବୁଲାନ୍ସ ଆସିଲା କି ନା ଦେଖ। ଆରେ ସାଇଡ୍ ସାଇଡ୍, ଏ ଫଟୋ ଉଠଉଛି ତାକୁ ଧର ତାକୁ। ଏ ଚାଲ। ନା, ଲୋକର ଜୀବନ ଯାଉଛି ଯାଉଛି, ଏଠି ଫଟୋ ଉଠଉଛି, ସୋସିଆଲ ମିଡିଆରେ ଦବ ଏଠି। ଆରେ ହେଇଯିବ ଭାଇ, ଠିକ ଆମ୍ବୁଲାନ୍ସ
ଆରେ ତୁଇ ଦେଖୁଛୁ କଣ ବାଇକ୍ ଗୁଡ଼ା ଲାଇନ୍ ଲାଗିଲା, ସାଇଡ୍ କରୁନୁ।
ଆସିଲା। ଆରେ ଗାଡ଼ିଟାକୁ ଆଡା, ଗାଡ଼ିକି ଆଡା, ନହେଲେ ଆଉ ଗୋଟେ ଗାଡ଼ି ବାଡ଼େଇ ହେଇକି ସେଥିରେ ଆଉ କିଏ ମରିବ। ଏଇ ଧର ଧର, ବାବୁ ବାବୁ ଆସ ଟିକେ ଆସ।
ଆସ। ଚାଲ ଚାଲ।
ଯେଉଁମାନେ ଦୁର୍ଘଟଣାଗ୍ରସ୍ତମାନଙ୍କୁ ବଞ୍ଚାଉଛନ୍ତି, ଗୁଡ୍ ସମରିଟାନମାନଙ୍କୁ, ତାଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ କାର୍ଯ୍ୟ ଚାଲିଛି। ତାଙ୍କର ଏଇଟା ହେଲା ଗୋଟେ ପ୍ରୟାସ ଯେ ଆମର ଓଡ଼ିଶା ସରକାର ପ୍ରଥମ ପାଇଁ ନିଶ୍ଚିତ ଭାବରେ ରକ୍ଷକ ପ୍ରୋଗ୍ରାମ ମାଧ୍ୟମରେ ଏହା କାର୍ଯ୍ୟକ୍ରମ କରିଥିଲା। ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ସଂସ୍ଥା, ବିଭିନ୍ନ ବେସରକାରୀ ସଂସ୍ଥା, ସରକାରୀ ସଂସ୍ଥା ଲାଗି ପଡ଼ିଛନ୍ତି ଯେ ଆମେ କିପରି ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିବା ଲାଗି ଚିନ୍ତା ରହିଛନ୍ତି ସାର୍।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଗୋଲ୍ଡେନ୍ ଆୱାର୍ସ ପ୍ରୋଗ୍ରାମ ହେଉଛି। ଗୋଲ୍ଡେନ୍ ଆୱାର୍ସର ଅର୍ଥ ହେଉଛି ଏଇଆ, ନ୍ୟାସନାଲ୍ ଆଭରେଜ୍ ଅଫ୍ ଯେଉଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି ସେଟା ହେଉଛି 33.33%, କିନ୍ତୁ ଆମ ଓଡ଼ିଶାରେ ହେଉଛି 48%। ଏଇଟା ଗୋଟେ ବହୁତ ଆଲାର୍ମିଂ ସିଚୁଏସନ୍, କାରଣ ସବୁବେଳେ ଆପଣ ଜାଣିଥିବେ ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରୁ ଯେଉଁ ମୁହୂର୍ତ୍ତ ଅଛି, ତାଠୁ ଯଦି ଗୋଟେ ଘଣ୍ଟା ଭିତରେ ଆମେ ଯଦି ଗୋଟେ ନିୟରେଷ୍ଟ ହସ୍ପିଟାଲରେ ଗୋଟେ ଆକ୍ସିଡେଣ୍ଟ ଭିକ୍ଟିମକୁ ପହଞ୍ଚେଇ ଦେଇପାରିବା, ସେଇଥିରେ ଜଣଙ୍କର ଜୀବନଟା ବଞ୍ଚେଇ ଦେଇପାରିବା। ସେଇ ଯେଉଁ ପିରିୟଡ଼ଟାକୁ କୁହନ୍ତି ଗୋଲ୍ଡେନ୍ ଆୱାର୍ସ। କିନ୍ତୁ ଲୋକଙ୍କ ମୁଣ୍ଡରେ ସବୁବେଳେ ଗୋଟେ ଟାବୁ, କାହିଁକି ଆମେ କରିବା, କାଳେ ପୋଲିସ ଚକ୍କରରେ ପଡ଼ିବ। ସୋ ଏଇସବୁ ଯେଉଁ ଜିନିଷ ଅଛି, ଆମେ ସେଥିପାଇଁ ଆଜି ଆହୁରି ରାଦ ପୋଲିସ ଦେଉଛି 2000 ଟଙ୍କା ପୁରସ୍କାର। ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଅର୍ଗାନାଇଜର ସମସ୍ତେ ଆମେ ଏଠି ଟ୍ରାନ୍ସପୋର୍ଟ କମିଶନର, କମିଶନରେଟ୍ ପୁଲିସ ସମସ୍ତେ ଆଜି ଆସିଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରି ଆସିଛନ୍ତି, ଷ୍ଟୁଡେଣ୍ଟ ମାନେ ୟୁଥ୍ ମାସ୍ ଆସିଛନ୍ତି, ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଆସିଛନ୍ତି। ତ ସମସ୍ତେ ଯେତେବେଳେ ଆମେ ଏକାଠି ହେଇକି ଗୋଟେ ପ୍ଲେଜ୍ ନେବା, yes, will support or give the service to the mankind, then only ଏ ଜିନିଷଟାକୁ ଆମେ ଆଟଲିଷ୍ଟ ନ୍ୟାସନାଲ୍ ଆଭରେଜକୁ କମେଇ ଦେଇପାରିବା। ସୋ ସେଇଥିପାଇଁ ଆଜି ଏ ଗୋଲ୍ଡେନ୍ ଆୱାରର ଆୟୋଜନ କରାଯାଇଛି। ଲୋକମାନଙ୍କ ଭିତରେ ଏଇଟା ଖାଲି ଏଇଟା ଆଜି ଲଞ୍ଚିଂ ହେଉଛି, ଓଡ଼ିଶା ସାରା ଆମକୁ ଏ କାର୍ଯ୍ୟକ୍ରମ କରିବାର ଅଛି। ଲୋକମାନଙ୍କର ଯେଉଁ ମୁଣ୍ଡରେ ଯେଉଁ ଚିନ୍ତାଧାରା ଅଛି, ତାକୁ ବାହାର କରିବାର ଅଛି। ଆଉ ବହୁତ ହସ୍ପିଟାଲକୁ ଆମେ ସକ୍ରିୟ କରିଛୁ। ଗୋଲ୍ଡେନ୍ ଆୱାର୍ ଯେଉଁମାନେ ଆଣୁଛନ୍ତି, ତାଙ୍କୁ ଗୋଟେ ଗୋଲ୍ଡେନ୍ ପ୍ରିଭିଲେଜ୍ କାର୍ଡ଼ ଆଜି ଲଞ୍ଚ ହେଉଛି। ଗୋଲ୍ଡେନ୍ ହିରୋ ଆୱାର୍ଡ଼ ଦିଆଯାଉଛି ଯେଉଁମାନେ ସବୁ ଯେମିତି ଲୋକଙ୍କୁ ବଞ୍ଚେଇଛନ୍ତି। ଗୋଟେ ଆକ୍ସିଡେଣ୍ଟାଲ କିଟ୍ ଆଜି ଲଞ୍ଚ ହେଉଛି, ଯେଉଁଟାକି ଫ୍ରିରେ କାଲି ସକାଳେ ଡିଷ୍ଟ୍ରିବ୍ୟୁସନ୍ ହେବ। ପ୍ଲସ୍ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ଜଣ ଆଜି ଆସିଛନ୍ତି, ନାମୀ ଦାମୀ କଳାକାରମାନେ, ଯେଉଁମାନେ କି ଆମ୍ବାସଡ଼ର ହିସାବରେ ଆଜି ଠିଆ ହେଇଛନ୍ତି, ପ୍ଲେଜ୍ ନେଉଛନ୍ତି। ଆମେ ସମସ୍ତେ ଆଜି ପ୍ଲେଜ୍ ନେବା। ତାପରେ I Women of Substance Award ଯେଉଁ ହେଉଛି, 30 ଜଣ ନ୍ୟାସନାଲ୍ ଅଲ୍ ଓଭର ଇଣ୍ଡିଆରୁ ନୋମିନେସନ୍ ହେଇଥିଲା। ଆଜି 10ମ ବର୍ଷ। ଆମେ ଏଇଥିରେ ମଧ୍ୟ ମହିଳାମାନଙ୍କୁ ଜାଣିଛନ୍ତି, ମହିଳା ହେଉଛନ୍ତି ଆମ ଦେଶର ପ୍ରଗତିର ଆଗରେ। ତାଙ୍କୁ ହିଁ ଯଦି ଆମେ ସମ୍ମାନ ଦେଇପାରିବା, ତ ଆଜି ଏ ମଞ୍ଚରେ ମଧ୍ୟ ଆମେ ସେମିତି କିଛି ମହିଳା ଯେଉଁମାନେ ସବୁ ଦେଶ ପାଇଁ କିଛି କରିଛନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଉଛି। ଏହା ହେଉଛି ଆମର ଉଦ୍ଦେଶ୍ୟ। ଆଉ ମୁଁ ବେଶୀ ଖୁସି ମିଡ଼ିଆ ଭାଇ ଭଉଣୀମାନେ, ଆପଣଙ୍କର ହେଉଛି ଆଜି ହେଉଛି ଦିନ। ଯେତେ 4.5 କୋଟି ଯେଉଁ ଜନତା ଅଛନ୍ତି, ଯଦି ପହଞ୍ଚେଇ ପାରିବା ମିଡ଼ିଆ ମାଧ୍ୟମରେ, ତ ସମସ୍ତଙ୍କ ମୁଣ୍ଡରୁ ଏଇ ଯେଉଁ ଜିନିଷଟିକୁ ଜାଣିପାରିବେ ନାହିଁ, ପୁଲିସ ତୁମ ସାଙ୍ଗରେ, ଟ୍ରାନ୍ସପୋର୍ଟ କମିଶନ ରକ୍ଷକ ନାଁରେ ସାଥିରେ, ସମସ୍ତେ ସାଙ୍ଗରେ ଅଛନ୍ତି। ଜୀବନଠାରୁ ବଞ୍ଚିବା ବେଳେ ଆଉ କ'ଣ ଅଛି? ସେଇଥିପାଇଁ ଆଜି ଏ ଗୋଲ୍ଡେନ୍ ଆୱାରର ଭବ୍ୟ ଆୟୋଜନ ହେଇଛି।
ଆପଣ ଯଦି 112କୁ କଲ୍ କରୁଛନ୍ତି, ସେଟା ଖାଲି ଆମ୍ବୁଲାନ୍ସ ନୁହେଁ, ସେ କଲ୍ ପୋଲିସ ଡିପାର୍ଟମେଣ୍ଟ ଆଉ ଫାୟାର ଡିପାର୍ଟମେଣ୍ଟ ଏକାଥରେ ଦିଟା ଜାଗାରେ ଖବର ପହଞ୍ଚେ। ଆପଣମାନେ ଭାବୁଥିବେ, ଏମିତି ଯଦି ଆକ୍ସିଡେଣ୍ଟ ପେସେଣ୍ଟକୁ ଆପଣ ହସ୍ପିଟାଲ ପହଞ୍ଚଉଛନ୍ତି, ତାହେଲେ ଆପଣଙ୍କ ନାଁରେ ଏଫଆଇଆର ହବ, ଆପଣଙ୍କୁ ବାରମ୍ବାର ଥାନାକୁ ଆସିବାକୁ ପଡ଼ିବ, ଆପଣଙ୍କୁ କୋର୍ଟକୁ ଦୌଡ଼ିବାକୁ ପଡ଼ିବ। ନାଇଁ ଆଜ୍ଞା, ସେମିତି କିଛି ବି ହବନି। ବରଂ ସରକାର ଡିକ୍ଲେୟାର କରିଛନ୍ତି, ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କାର ରିୱାର୍ଡ ଦିଆଯିବ।
ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରିୟଦର୍ଶୀ ମିଶ୍ର, CP, Kalinga Gaurav Trust brand ambassador ତଥା ଅଲିଉଡ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଡିଜିପି ସିଏମଡି ସଞ୍ଜୀବ ପାଟଯୋଶୀ ଆଇପିଏସ୍, ଓଡ଼ିଶା ସରକାରଙ୍କ ପବ୍ଲିକ ଏଣ୍ଟରପ୍ରାଇଜେସର ସଚିବ ପାର୍ଥ ସାରଥୀ ମିଶ୍ରଙ୍କ ସହ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।